ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାନ୍ତୁ। ଏଠି ଆଜି ମୋ ପୁକୁ ଶୋଇପଡ଼ିଛି। ସିଏ ଏଥରକ ଯାହା ଶୋଇପଡ଼ିଛି, ଆଜି ମୋତେ ଖୁସି ଲାଗୁଛି, କାରଣ ସେ ଜମା ଦିନରେ ବେଶୀ ଶୁଏନି। ଉଠି ପଡ଼ୁଛି ଶୀଘ୍ର, ଏଥରକ ବୁଲିକି ଶୋଇପଡ଼ୁଛି। ତା ବାପା ତ ସେପଟରେ ଶୋଇଛନ୍ତି। ବାପା ସେ ରୁମ୍ରେ ଶୋଇଛନ୍ତି, କାରଣ ପୁଅ ଡିଷ୍ଟର୍ବ କରୁଛି ବୋଲି। ଆଜି ତ ସଣ୍ଡେ, ସଣ୍ଡେରେ ସମସ୍ତେ ସ୍ପେଶାଲ୍ ବନାଉଥିବେ। ସଣ୍ଡେ ତ ସମସ୍ତଙ୍କ ପାଇଁ ସବୁବେଳେ ସ୍ପେଶାଲ୍ ହୁଏ, କାରଣ ସମସ୍ତ ଅଫିସ୍ ଛୁଟି। କିନ୍ତୁ ଆମର ସଣ୍ଡେରେ ଥିଲା ଆଙ୍କର, କିନ୍ତୁ ଇଏ ଚେଞ୍ଜ କରିଦେଇଛନ୍ତି ବୁଧବାରକୁ। ତ ଆମର ଛୁଟିବାର ମାନେ ଦାଦାଙ୍କ ନାଁ ବୋଲି ମୁଁ କହିଲି, ଛୁଟିବାର ମାନେ ଆଜି ମାଛ ଅଛି। କିନ୍ତୁ ଭାବୁଛି ମାନେ କରିବି ନା ନାହିଁ, କାରଣ ସେଦିନ ଥରେ ମାଛ ଖାଇକି ବି କମ୍ପ୍ଲେନ୍ ଥରେ ଆସି ସାରିଲାଣି। ତ ଭାବୁଛି ମାଛ କରିବି ନା ନାହିଁ, କ'ଣ କରିବା ଦେଖିବା କ'ଣ ହେଉଛି। ତ ଯାହା ବି ହେଉଛି ମୁଁ ତ ନିଶ୍ଚୟ ଅପଡ଼େଟ୍ ଦେଉଛି। ତ ଏବେ ମୁଁ ରଖୁଛି, ଚାଲିଲେ ଟିକେ ଦୋକାନରୁ, ତଳ ଦୋକାନରୁ ଭାବୁଛି ଟିକେ ଅଣ୍ଡା ନେଇ ଆସେ, କାଳେ ଏମାନେ ଦେଖିଲେ ଅଣ୍ଡା ଭାବି ହଁ ଅଣ୍ଡା କରୁଛି କି କ'ଣ। ଯାଏ ଅଣ୍ଡା ଆଣିକି ଅଣ୍ଡା ରଖିବି, ମାଛ ବନେଇବି। ତ ଏବେ ମୁଁ ଚାଲିଲି ଦୋକାନ। ଚାଲିଲି ଦୋକାନ। ଏଠି ମୁଁ ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ବସେଇ ଦେଇଛି ଭାତ ଆଉ ପୁଅର ସିଝା। ପଛରେ ଦେଖିବେ କେତେ ସାରା ଏମିତି ହେଇକି ପଡ଼ିଛି, କାରଣ ମୁଁ କରେଣ୍ଟ ନଥିଲା, ମୁଁ ଏଟା ସବୁ ସଜାଡ଼ିନି। ତ କରେଣ୍ଟ ପଳେଇ ଆସିଲାଣି, ମୁଁ ଏଟା ସବୁ ସଜା ସୁଜୁରା କରିଦିଏ, ତାପରେ ରୋଷେଇ କରିବି। ତ ମୁଁ ଆଜି ତ ମାଛ ରୋଷେଇ କରିବି। ଓନର୍ ଏପଟେ ଯିବା ଆସିବା କରୁଛନ୍ତି, ସେଥିପାଇଁ ମୁଁ ଲେଟ୍ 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 କରୁଛି। ଦେଖ, ସେ ଟିଭି ଦେଖୁଛି, କେମିତି ଚିଲଉଛି। ଟିଭି ଦେଖୁଛି, ତା ବାପାକୁ ଦେଖୁଛି, ଚିଲଉଛି। ଭାବୁଛି ବାପା ନାହାନ୍ତି, ବାପା ଅଫିସ୍ ଯାଇଛନ୍ତି, କିନ୍ତୁ ବାପା ସେ ରୁମ୍ରେ ଶୋଇଛନ୍ତି। ତାପରେ ମୁଁ ଦେଖିବା ରୋଷେଇ କଲାବେଳେ ଦେଖୁଛି, ଏଇଟା ସବୁ ସଫାସଫି କ୍ଲିନ୍ କରିଦିଏ ତା। ତ ଏପଟେ ମୁଁ ଭାତ ବସାଇ ଦେଇଛି, ଏପଟେ ମୁଁ ତରକାରୀ ବସାଇ ବୋଲି ତେଲ ନେଇଛି, ସୋରିଷ ତେଲ ନେଇଯାଇଛି, ତେଲ ଗରମ ହେଉଛି। ଏପଟେ ଦେଖନ୍ତୁ ଭାତ ବି ହେଇ ଆସିଲାଣି। ତାପରେ ପୁଅର ସିଝା ବି ହେଇଗଲା। ମୋ ପୁଅ ବସି ଟିଭି ଦେଖୁଛି, ତାକୁ ଟିକେ ଗାଧେଇ ଦେବି ରୋଷେଇ ସରିଲେ। ଦେଖୁଛି ଦେଖୁଛି, ଥିବ ଥିବ ଚିଲଉଛି ହାଣ୍ଡିଆ ବଡ଼ ପାଟିରେ। ତା ବାପା ଶୋଇଛନ୍ତି, ଯେତେ କହୁଛି ଶୋଇଛନ୍ତି, ହାଣ୍ଡିଆ ବଡ଼ ପାଟିରେ ଚିଲଉଛି, ତା ବାପା ଚିଟିବେ ଏଇଖିନା। ମୁଁ ଜିରା ନେଇଗଲି, ତାପରେ ପିଆଜ, ଅଦା ପିଆଜ ବି ହେଇଗଲା। ତ ଅଦା ଏଥିରେ ମୁଁ ନେଇଯାଉଛି ଏବେ ଅଦା ରସୁଣ ପେଷ୍ଟ। ରସୁଣ ପେଷ୍ଟ ନେଇଗଲି। ଆଉ ଥରେ ଗୋଟେ ପିଆଜ ବି ବାଟିଦେଲି, କାରଣ ଆଜି କମ୍ ଅଦା ରସୁଣ ଟିକେ କମ୍ ଥିଲା, ସରିଯାଇଥିଲା। ତ ମୁଁ ଏଥିରେ ପିଆଜ ଟିକେ, ପିଆଜ, ଜିରା, ଲଙ୍କା, ଧନିଆ ବାଟି ନେଇଛି। ମସଲା ଏବେ କଷି ହେଇଗଲାଣି। ତ ଏଥିରେ ମୁଁ ନେଇଯାଉଛି ଏବେ ଟମାଟର। ଦୁଇଟି ବଡ଼ ବଡ଼ ଟମାଟର ନେଇଗଲି, ବଡ଼ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ ଦୁଇଟି ଟମାଟର ନେଲି, କାରଣ ମୋତେ ଖଟା ପସନ୍ଦ। ତାପରେ ଟମାଟର ବି ଏତେ କାହିଁ ଖଟା ବି ଲାଗୁନି, ସେଥିପାଇଁ ଦୁଇଟା ଏମିତି ନେଇଗଲି। ତ ଏବେ ଏଥିରେ ମୁଁ ନେଇଯାଉଛି ଲୁଣ, ହଳଦୀ, ଫ୍ରିଜରେ ମସଲା ଗୁଣ୍ଡ। ଆଉ ତ ମୁଁ ଲୁଣ ହଳଦୀ ନେଇଯାଇଥିଲି, ଏବେ ନେଇଯାଉଛି ଧନିଆ ଗୁଣ୍ଡ। ତରକାରୀ ଏବେ ଆଳୁ ପକେଇଦେଲି, ଜଣାପଡ଼ୁନି, ଡର ବି ଲାଗୁଛି। ଡବାରେ ଆଣିକି ରଖିଛି ମାଛ, କାଳେ ଦେଖିଦେବେ ବୋଲି। ଝରକା ଫରକା ଖୋଲା ରଖିଛି, କାଳେ ଯଦି ବାଇଚାନ୍ସ ଆସିକି ଡାଉଟ୍ କଲେ ତ ମୁଁ ଦେଖେଇଦେବି, କାରଣ ଖାଲି ଆଳୁ ପଡ଼ିଛି। ବାସ୍ନା ଏତେ ହେଉଛି, ଇଏ କହୁଛନ୍ତି ଘିଅ ପୋଡ଼ିଦିଅ, ଘିଅ ପୋଡ଼ିଦିଅ ବାସନ। କହିଲେ ଘିଅ ଗୁଡ଼ା କ'ଣ ଶସ୍ତା ନା କ'ଣ ଥୁଆ ହେଇଛି, ମୁଁ ଆଣିକି ପୋଡ଼ିଦେବି ନା। ତ ତରକାରୀ କରିସାରିଲି, ଓନର୍ ଅଛନ୍ତି, କାଳେ ଆସିକି ଦେଖିଦେବେ ବୋଲି ତରକାରୀ ନେଇକି ସେଠି ଥୋଇଦେଲି, ଘୋଡ଼େଇ ଦେଇଯିବି ଯେମିତି ବାସ୍ନା ବେଶୀ ନ ହେବ। ତ ଝରକା ଫରକା ସବୁ ଦେଇ ଦେଇଥିଲି, ଖୋଲିଦେବା, ସବୁ କ୍ଲିନ୍ କରିଦିଏ। ଆଜି ଛତୁଆ ଭାଜିବି ଯେହେତୁ କ୍ଲିନ୍ କରିଦିଏ। ତ ଆମେ ଏବେ ଚାଲିଲୁ ଖାଇବୁ ଭାତ, ମାଛ ତରକାରୀ। ଟିକେ ପାଣି ରହିଗଲା କି ଅଧିକ? ଠିକ୍ ଅଛି। ନାଲିକୁ ଆସିଲା, ମୁଁ ଜାଣିପାରିଲିନି, ପାଣି ଦେଇ ଦେଇକି ଓହ୍ଲେଇଦେଲି। ତ ଆମର ଏତିକି ଦୁଇଟା ପଖାଳ ଅଛି, ଟିକେ ଖାଇଦିଏ, ତାପରେ ଗରମ ଖାଇବି। ଆଉ ଠାଏ ଖଣ୍ଡେ ଅଛି, ତ ମୁଁ ଚାଲିଲି ଟିକେ ଖାଇଦିଏ। ଉଠିଗଲି, ଉଠିଗଲି ମାନେ ମୁଁ ତ ଶୋଇନଥିଲି, ଉଠିବି କ'ଣ, ପୁଅ ଶୋଇଦେଲାନି, କାରଣ ସେ ଆଜି ଶୋଇପଡ଼ିଥିଲା ସକାଳୁ, ତ ସେଥିପାଇଁ ଶୋଇଲାନି। ମୁଁ ଭୁଲି ଯାଇଥିଲି ଛାତ ଉପରେ ଗହମ ପକେଇଛି, ଜାଣିନି ଆଉ ଥିବ କି ନାହିଁ, କାରଣ ଏଠି ତ ପାରା ଏତେ। ଯାହା ହଉ ଅଛି, ହେଲେ ପାରା ସିନା କିଛି କରେନି, ହେଲେ ଆଙ୍କର ଢାଳି ଢୁଳିକି ତାଙ୍କର ଯାଇଛନ୍ତି। ମଣିଷ ଗୁରା ନା କ'ଣ କି, ଛାଡ଼, କେତେ ଢାଳିଛନ୍ତି ଦେଖନ୍ତୁ। ତ ମୁଁ ଏବେ ଉଠିଗଲି। ମୋ ପୁଅ ତ ଆଜି ଶୋଇଦେଲାନି ଟୋଟାଲି, ନିଦ ମାଡ଼ୁଥିଲା। ଭାବିଲି ଶୋଇବ କାଳେ, ଶୋଇବ ଶୋଇବ ଶୋଇବ, ଅପେକ୍ଷା କରି କରି ଟୋଟାଲି ବି ଶୋଇଲାନି, ଯେହେତୁ ଆଜି ସକାଳୁ ଶୋଇପଡ଼ିଥିଲା। ତ ଚାଲିଲି ତାକୁ ଟିକେ ମୁଣ୍ଡ କୁଣ୍ଡେଇ ଦେବି। ଦେଖ ସେ କେମିତି ହେଉଛି, କେମିତି ହେଉଛି, ପୁରା ମାଡ଼ ଖାଇଲେ ପୁରା ସାଇଲେଣ୍ଟ ହେଇଯାଉଛି, ନହେଲେ ସଇଲା। ହେଇ ହେଇ, ବୁଲିବାକୁ ଯିବୁନୁ? ହଁ, ବୁଲିବାକୁ ଯିବା, ହଁ, ବୁଲିବାକୁ ଯିବା। ଏ ନଙ୍ଗୁ ହେଇଯିବା ତୁ, ଛି ଛି, ସମସ୍ତେ କହିବେ ହେଇରେ ନଙ୍ଗୁ। ବସ୍ତା ବସିତା, ଛୁନା ନେଇଯିବେ, ଛୁନା ନେଇଯିବେ ସବୁ। ଛୁନା ନେଇଯିବେ, ଜମା ଉଠୁନା। ପାଟି କରନା, ପାଟି କରନା, ବାବା ଗୋଟେ ସରପ୍ରାଇଜ୍ ଦେବା। ହେଲା, ବ ବ ବ ବ। ହେଲୋ ହେଲୋ, ଧନକୁ ଦେଖିଦେଲି ଲୋ, ଧନ ଛୁନା ନେଇଯିବେ। ଏ ବ ବ, ଏଇଠି ବ, ଘୋଡ଼େଇକି ବ, ଏଇଠି ବ, ଏଇଠି ବ। ଥାଉ, ଏମିତି ଥାଉ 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 ଥାଉ। ବଡି ଲୋସନ୍, ବଡି ଲୋସନ୍ କିଏ ଲଗେଇବ? Cream cream cream, body lotion, body lotion. ହେଇ ଶୁଣୁ, ଦେ ର ର, ହାତରେ ଲଗେଇଦେବାନି। ଏ ସେଥିରୁ ରହୁନୁ। ମୋ ପୁଅ ଏବେ ରେଡ଼ି ହେଇଗଲା। କହିଦେ ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ। ନମ ହୋ। ହୁଁ, ଖାମୁ, ସମସ୍ତେ ପଚାରନ୍ତି ଖାମୁ। ହଁ, ତୁ ଆ ଆ କରିକି ଖାଉଛୁ ବୋଲି ସମସ୍ତେ ଆ ଆ କରିକି। ପାଟିରେ କାହିଁ ହାତ ପୁରଉଛୁ? ପାଟିରେ କେତେ ଥର ହାତ କାଢୁଛୁ, ପୁଣି ପୁରଉଛୁ। ଠିକ୍ ବୁଝିପାରିଲା, ମାଡ଼ ବସିଲେ ବୁଝିପାରିବ ଠିକ୍ ସବୁ କଥା, ନ ମାଡ଼ ବସିଲେ ବୁଝିପାରିବନି। ପୁଣି ସେ ପୁରେଇଲା, ପୁଣି ସେ ହାତ ପୁରେଇଲା, ପୁଣି ସେ ହାତ ପୁରେଇଲା। ଏ କ'ଣ ତୁ ଧମକଉଛୁ? କ'ଣ ବେଶୀ ବେଶୀ ହଉଛୁ? ବେଶୀ ବେଶୀ ହଉଛି। ତ ସେ ଶୋଇଛନ୍ତି, ଭାବୁଛି ଯାଉଛି ଟିକେ ତାଙ୍କୁ ଜଲେବି ଛାଣିକି ସରପ୍ରାଇଜ୍ ଦେବି ବୋଲି। ଦେଖିବା କ'ଣ ହେଉଛି। ଇଚ୍ଛା ହେବ ଯଦି, ଇଚ୍ଛା ହେବନି ଯଦି, କାରଣ ନନଭେଜ୍ ଖାଇଲେ ତ ମିଠା ଖାଇବାକୁ ଇଚ୍ଛା ହୁଏ।
ତ ଦେଖିବା କ'ଣ ହେଉଛି। ଭାବୁଛି ତ ଜଲେବି ଛାଣିବି ବୋଲି, ଦେଖିବା। ତ ଫାଇନାଲ୍ ପଳେଇ ଆସିଲି। ଇଚ୍ଛା ହେଲା ଟିକେ ବନେଇଦିଏ ଜଲେବି, ସରପ୍ରାଇଜ୍ ହେଇଯିବ। ତାଙ୍କୁ ଜଲେବି ବହୁତ ପସନ୍ଦ। ଏଠି ମୁଁ ଫାଷ୍ଟ ଶିରା ବସାଇ ଦେଇଛି। ଶିରା ଥିଲା ଅଳ୍ପ, ତା ଦେହରେ ଆଉ ଏମିତି ଚିନି ନେଇକି ଆଉ ଟିକେ ଶିରା ବସାଇ ଦେଇଛି, ଦେଖୁଥିବେ। ତାପଟେ ମୋର ଆଣ ଗୋଳଉଛି, କଲର୍ ପକେଇନି, ଭାବୁଛି ପକେଇବିନି ବୋଲି। ତେଲ ବସେଇ ଦିଏ। ତେଲ ବସେଇକି ଛାଣିଲା ବେଳେ ଦେଖାଉଛି। ତାପରେ ତେଲ ତାତିଗଲାଣି। ଦେଖନ୍ତୁ, ମୁଁ ମଇଦା କେତିକି ନେଇଛି, 100 ଗ୍ରାମ, 100 ଗ୍ରାମ ନୁହେଁ, 100 ଗ୍ରାମରୁ କମ୍ ହେବ ନେଇଥିଲି। ଦେଖନ୍ତୁ କେତେ ହେଇଗଲା, ଏତିକି ନେଇଛି। ଆଉ ଏତିକି ନିହାତି ଆ ଦେହରେ 10ଟା ଖଣ୍ଡ ହେବ, ମୋତେ ସେତିକି ହିଁ ଦରକାର। ତ ଏବେ ଚାଲି ଛାଣିବା। ତେଲ ବହୁତ ତାତିଗଲାଣି। ତ ଏବେ ମୁଁ ଛାଣିଲା ବେଳେ ଦେଖାଉଛି। ମୁଁ ଏପଟେ ଜଲେବି ଛାଣିବା ବ୍ୟସ୍ତ, ମୋ ପୁଅ ଟ୍ୟାପ୍ ଖୋଲି ଦେଉଛି, ପାଣି ଠୋପେ ଠୋପେ ବାହାରିଲେ ଖେଳୁଛି। ଚାଲ, ମୋ ଜଲେବି ଏବେ ରେଡ଼ି ହେଇଗଲା। ମୁଁ ଏବେ ଚାଲି ଟିକେ ତାଙ୍କୁ ଦେଇଦେଇ ଆସେ। ମୋ ପୁଅ ହାତ ବଢ଼େଇଲାଣି, କିନ୍ତୁ ଖାଇବନି। ନେ। ଖାଇବନି, ଆଉ ଖାଇବନି। ଦେଖିଲ, ଏମିତି କେଉଁ ଖାଇବା ଜିନିଷ ସେ ନେଉନି। ଶୁଭୁଛି? ହଁ, ଶୁଭୁଛି? କ'ଣ ଖାଇବ? କ'ଣ ଖାଇବ? ଦେଖିନି। ନିଅ, ଜଲେବି ଛାଣୁଛି ଅଳ୍ପ। 7ଟା ବାଜିନି, 4 ମିନିଟ୍ ଅଛି। ଏତିକି ଛାଣିଛି।
ହଗିଛି ନା କ'ଣ? ସେ କ'ଣ ଖାଉଛି?
ଜଲେବି। ତ ଜଲେବି ଖିଆ ସରିଗଲା। ତାପରେ ମୁଁ ପୁଅକୁ ଖୋଇଦେଲି। ପୁଅର କାମ ଟିକେ ଥିଲା, କାମ ସାରିଦେଲି। ତାପରେ ଭଜା ବସେଇ ଦେଇଛି। ଯାଉଛି ଟିକେ ପରଟା ବନେଇଦେବି। ତାପରେ ଆଜି ବହୁତ ସାରା କାମ ବି ଅଛି, ପରେ କହୁଛି। ପରଟା ଭଜା ସରିଗଲା। ମୁଁ ଏପଟେ ବାସନ ଫାସନ ସବୁ ମାଜିଦେଲି, ଆଉ ଖାଲି ରହିଲା। ଏବେ ଯାଉଛି ପୁଅର ଛତୁଆ ଭାଜିବି। ପୁଅକୁ ଶୋଇ ଦେଇକି ପଳେଇ ଆସିଲି। ମଙ୍ଗଳସୂତ୍ରଟା ପୁଅ ଟିକେ ଭାଙ୍ଗିଦେଲା, ତାକୁ ଓହ୍ଲେଇ ଦେଇଛି। ଆଉ କିଛି ଭାତ ବି ପକେଇନି। ତ ଆସିକି ଟାଇମ୍ ଆସିକି ହେଇଗଲାଣି 11:42। ଯାଇ ଛତୁଆ ସରିନି, ଖାଇବି ଆହୁରି, ଖାଇକି ଯାଇକି ଶୋଇବି। ତ ଏବେ ମୁଁ ରଖୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ। ମୋ କାମ ସାରିକି ଆସିଲା ବେଳକୁ ଛୁଆଟା ପୁରା ସେଠୁ ଉଠିକି ଆସିକି କେଉଁଠି ଶୋଇଛି।